Hello guys, welcome back to my YouTube channel. This is Gopal Adivasi Vlogs. Welcome to our new vlogs video. ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ଆଜିର ଏକ୍ସପ୍ଲୋର କରିବା ନୂଆ ବ୍ଲଗ୍ ଭିଡ଼ିଓ। ବର୍ତ୍ତମାନ ଆମେ ଆସିଛୁ ନଦୀ ଆଡ଼କୁ ଆମେ ଆସିଛୁ। ଦେଖିପାରୁଥିବେ, ରାସ୍ତାରେ ଅଛୁ। କେମିତି ଦେଖାଯାଉଛି ରାସ୍ତାର ଗୋଟେ ସୁନ୍ଦର ପରିବେଶ। ଏଇ ଦେଖିପାରୁଥିବେ, ଆମର ଚତୁଃପାର୍ଶ୍ୱରେ ଯେମିତି ଆପଣ ଦେଖିପାରୁଛନ୍ତି ଗଛପତ୍ର, ସବୁଜିମା ପରିବେଶ। ଆକାଶଟା ଆଜି ପୁରା ମେଘ ଅଛି, ବେଶୀ ମେଘ ନାହିଁ। ଏପଟେ ପୁରା ସୁନ୍ଦର ମେଘ ଅଛି, ବର୍ଷା ଫର୍ଷା ବି ନାହିଁ। ଏମିତି ସବୁ ଦେଖିବାକୁ ଅଛି। ଆଉ ଏପଟେ ଆମର ଏପଟେ ବି ଜଙ୍ଗଲ ଅଛି। ଆପଣ ଏପଟେ ଦେଖିପାରିବେ, ଜଙ୍ଗଲ ସବୁ ରହିଛି, ବଡ଼ ପାହାଡ଼ ଦେଖିବା ପାଇଁ ପାଉଛନ୍ତି। ଦେଖନ୍ତୁ, ଏପଟେ ଆମର ପିଲା ଗୁଡ଼ା ଆସିଛନ୍ତି ବୁଲାବୁଲି କରିବା ପାଇଁ। ଖୁବ୍ ସୁନ୍ଦର ଦୃଶ୍ୟ, ଖୁବ୍ ସୁନ୍ଦର ମଜାଦାର ଦୃଶ୍ୟ ଦେଖିବା ପାଇଁ ମିଳୁଛି। କୁଆଡ଼େ ଯିବା ଆଜି? ଗାଇଜ୍, ମୁଁ ନୂଆ ନୂଆ ବ୍ଲଗ୍ ଭିଡ଼ିଓ କରୁଛି, ସେଥିପାଇଁ ଟିକେ ନର୍ଭସ୍ ଲାଗୁଛି। କ'ଣ କରିବା, ହେଲେ ବି କରିବାକୁ ମାନେ ଟିକେ ଟ୍ରାଏ କରୁଛି। ଆପଣମାନେ ଯଦି ଭଲ ଲାଗେ ଭିଡ଼ିଓ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ମୁଁ ଅଛି ଗୋଟେ ପଡ଼ିଆରେ। ଦେଖିପାରୁଥିବେ, ଏଇଠି ହେଉଛି ସେ ପଡ଼ିଆ। ଏଇପଟେ କେନ୍ଦୁ ଗଛ ଅଛି, କେନ୍ଦୁ ଗଛ, ଏପଟେ ବାଉଁଶ, କେନ୍ଦୁ, ପଣସ, ଆମ୍ବ, ବିଭିନ୍ନ ପ୍ରକାର ଗଛ ସବୁ ଦେଖିବାକୁ ମିଳୁଛି। ସୋ ଏପଟେ ବରଗଛ ଦେଖିବାକୁ ମିଳୁଛି। ଏଠି ମୋର ଛେଳି ଗୁଡ଼ିକ ଚରୁଛନ୍ତି। ସେଇପଟେ ଆମର ପାହାଡ଼ ଉପରକୁ ଯାଇଥିବା ବାଇପାସ୍ ରାସ୍ତା, ଯେହେତୁ ମାଇନ୍ସ ଅଛି ଆମ ଯେଉଁ ପାହାଡ଼କୁ ଗନ୍ଧମାର୍ଦ୍ଦନ ପାହାଡ଼ କୁହାଯାଏ, ସେଇ ଉପରକୁ ଯାଇଛି ରାସ୍ତା। ସେଠୁ ସମସ୍ତ ଗାଡ଼ି ଗୁଡ଼ିକ ଉପରକୁ ଯାଆନ୍ତି ଆଉ ମାଲ ନେଇକି ବିଭିନ୍ନ କମ୍ପାନୀକୁ ନେଇକି ଯାଆନ୍ତି, ଯେମିତି ରାଉରକେଲା, ଯୋଡ଼ା, ବଡ଼ବିଲ, ଏମିତି ବିଭିନ୍ନ ପ୍ରକାର କମ୍ପାନୀକୁ ନେଇ ଯାଆନ୍ତି। ସୋ ଏପଟେ ଏମିତି ସବୁ ନଜାରା ଦେଖିବାକୁ ମିଳୁଛି, ଖୁବ୍ ସୁନ୍ଦର। ଏଇଟା ହେଉଛି କାଇପୁର ଜଙ୍ଗଲ, କାଇପୁର ପାହାଡ଼। ଏଇପଟେ ଏମିତି ବୁଲିଛି, ଖୁବ୍ ସୁନ୍ଦର ରାସ୍ତା, ଖୁବ୍ ସୁନ୍ଦର ପାହାଡ଼। ବିଭିନ୍ନ ଆମର ଚତୁଃପାର୍ଶ୍ୱରେ ଆମ ଗାଁର ଚତୁଃପାର୍ଶ୍ୱରେ ପାହାଡ଼ ହିଁ ଘେରି ରହିଛି, ଯାହାଫଳରେ ଆମ ଗାଁଟି ଖୁବ୍ ସୁନ୍ଦର ଲାଗୁଛି। କିନ୍ତୁ ମୁଁ ଯେହେତୁ ଭିଡ଼ିଓ କରିପାରୁନି, ସେଥିପାଇଁ ମୁଁ ଆପଣମାନଙ୍କୁ କିଛି ବି ଜଣାଇ ପାରୁନି। ସୋ ବର୍ତ୍ତମାନଠୁ ଆପଣମାନଙ୍କୁ ବିଭିନ୍ନ ପ୍ରକାରର ପାହାଡ଼ କି ଯେଉଁ ଯାହା ଯାହା ଆମ ଚତୁଃପାର୍ଶ୍ୱରେ ଅଛି, ବର୍ଷା ଦିନରେ କ'ଣ ସବୁ ହେଉଛି, ବିଭିନ୍ନ ପ୍ରକାରର ଚିତ୍ର ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମିଳିବ। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖିଥିବେ, ଯାହାଫଳରେ ଆମେ ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଭଲରେ ରୁହନ୍ତୁ। ଆପଣମାନଙ୍କୁ ଶୁଭକାମନା ଜଣାଇ ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆମେ ସମସ୍ତେ ଛୋଟବେଳେ ବହୁତ ପ୍ରକାର ଖେଳ ଖେଳୁଥାଉ। ଏଇ ଯେମିତି ବର୍ତ୍ତମାନ ଖେଳୁଛି ଆମ ବାବୁ, ଆମେ ସେହିପରିକା ସବୁଦିନ ଛୋଟବେଳେ ଏମିତି ଖେଳୁଥିଲୁ। ମନ ଇଚ୍ଛା ଯେଉଁଠି ନାହିଁ ସେଇଠି ଖେଳୁଥିଲୁ ଆଉ କାଦ ପାଣି ସବୁ ପ୍ରକାରେ ଆମେ ଖେଳୁଥିଲୁ। ସେହି ଦୃଶ୍ୟ ଆମର ମନେ ନାହିଁ କି ଆମର କେବେ ତାକୁ ସ୍ମରଣ କରିପାରିବା ନାହିଁ। କିନ୍ତୁ ଏଇଥିରୁ ଜଣାପଡ଼ୁଛି ଯେ ଛୋଟବେଳେ କେଉଁ ପରିକା ଭାବରେ ଛୋଟ ପିଲାମାନେ ଖେଳନ୍ତି।